ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେମାନେ ତ ମୋର ସେହିପରି। ହଁ ହଁ, ତୁମେମାନେ ମୋର ସେହିପରି।
ଭାଇ।
ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କିରତି, ଯୁଗ ଯୁଗ ପାଇଁ ଶାନ୍ତ ଦେଲୁ ଏ ଧରା। ହଁ ହଁ, ଶାନ୍ତ ଦେଲୁ ଏ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗ୍ରତ କରି ସ୍ନେହ, କୋଳଗ୍ରତ କରି ସ୍ନେହ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ, ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ଯେ, ହୃଦୟର ଚନ୍ଦନ। ଯେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆଗେ, ସେ ଯଜ୍ଞ କରନ୍ତୁ ଆଗେ, ବ୍ରହ୍ମାଣ୍ଡ ନାୟକ ଗେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ମୁକ୍ତି ଲଭିଲେ ଅଶ୍ୱ, ମୁକ୍ତି ଲଭିଲେ ଅଶ୍ୱ ମେଧ ଯଜ୍ଞ କରି, ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ, ଜାଣନ୍ତି ନାନା ଯଜ୍ଞ କର୍ମର କଳାପ। ଏ କୁଆଡ଼ ଅପର ବ୍ରାହ୍ମଣ, ଯେଉଁମାନେ ଅସମେଧ, ଯେଉଁମାନେ ଅସମେଧ, ଜଗରେ ନିର୍ଗୁଣ ଯେ, ଜଗରେ ନିର୍ଗୁଣ। ବାବୁ ଶତ୍ରୁଘ୍ନ, ଭରତ, ଲକ୍ଷ୍ମଣ, ମାତା ମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନମିଷ ଅରଣ୍ୟ ମଧ୍ୟରେ। ହେଲେ ସ୍ୱର୍ଣ୍ଣସୀତା ନିର୍ମାଣ କର। ହଁ ହଁ, ସ୍ୱର୍ଣ୍ଣସୀତା ନିର୍ମାଣ କର। ବାବୁ ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ, ନକରି ବିଳମ୍ବ, ଅଶୋକ ବୁଲାଅ ପୃଥିବୀ ମଧ୍ୟରେ। ଆସ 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 ସର୍ବେ ଯଜ୍ଞ ସ୍ଥାନ ଯିବା, ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।
ଶତ୍ରୁଘ୍ନ ବାହାର